ରେଜଲ୍ଟ ପୂର୍ବରୁ ଘୋଡ଼ା ବେପାର ଘମାସାନ। ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ। ଆସନ୍ତାକାଲି ଦିଲ୍ଲୀ ରେଜଲ୍ଟ ଆସୁଛି, କିନ୍ତୁ ତା ପୂର୍ବରୁ ଯେଉଁ ଅଭିଯୋଗ ଆସିଛି, 15 କୋଟିରେ କୁଆଡ଼େ ଯେଉଁମାନେ ବିଧାୟକ ହେବେ ସେମାନଙ୍କୁ କିଣିବା ପାଇଁ ଚେଷ୍ଟା କରାଯାଇଥିଲା, ଏଭଳି ବଡ଼ ଅଭିଯୋଗ ଆସିଛି। ତେଣୁ ଦିଲ୍ଲୀ ଆମ୍ ଆଦମୀ ପାର୍ଟି ଆପ୍ ବିଧାୟକଙ୍କୁ କିଣିବା ପାଇଁ ଲାଞ୍ଚ ଦିଆଯାଇଥିଲା ଭଳି ବଡ଼ ଅଭିଯୋଗ ଆସିଛି। ସଞ୍ଜୟ ସିଂଙ୍କ ଏହି ଅଭିଯୋଗର ତଦନ୍ତ କରାଯିବ ଆଉ ତଦନ୍ତ ପାଇଁ ଏସିବି ବା ଆଣ୍ଟି କରପ୍ସନ୍ ବ୍ୟୁରୋକୁ ନିର୍ଦ୍ଦେଶ ଦେଇଛନ୍ତି ଲେଫ୍ଟନାଣ୍ଟ ଗଭର୍ଣ୍ଣର। ଆପ୍ ବିଧାୟକଙ୍କୁ 15 କୋଟି ଟଙ୍କାର ଅଫର ଅଭିଯୋଗର ଆଣ୍ଟି କରପ୍ସନ୍ ବ୍ୟୁରୋ ଯାଞ୍ଚ କରିବ। 7 ଜଣ ବିଧାୟକଙ୍କୁ ଟଙ୍କା ଯଚା ଯାଇଥିବା ଆପ୍ ପକ୍ଷରୁ ଅଭିଯୋଗ କରାଯାଇଥିଲା। ଦିଲ୍ଲୀ ମତଦାନ ସରିବା ପରେ 7 ବିଧାୟକଙ୍କୁ ଫୋନ୍ କରି ବିଜେପିରେ ଯୋଗ ଦେବାକୁ ଲାଞ୍ଚ ଯଚା ଯାଇଥିବା ସଞ୍ଜୟ ସିଂ ଅଭିଯୋଗ ଆଣିଥିଲେ। ଦିଲ୍ଲୀ ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିନଥିବାରୁ ଏବେ ଆମ୍ ଆଦମୀ ପାର୍ଟିକୁ ଭାଙ୍ଗିବାକୁ ଚେଷ୍ଟା ଜାରି ରହିଛି ବୋଲି ସଞ୍ଜୟ ସିଂ ଅଭିଯୋଗ କରିଛନ୍ତି। ସେଭଳି ଅରବିନ୍ଦ କେଜରିୱାଲ 16 ଜଣଙ୍କୁ ଲାଞ୍ଚ ଯଚା ଯାଇଥିବା ଅଭିଯୋଗ ଆଣିଥିଲେ। ତେବେ ବିଜେପି ପକ୍ଷରୁ ଏଭଳି ଅଭିଯୋଗକୁ ଖଣ୍ଡନ କରାଯାଇଛି। କାଲି ଦିଲ୍ଲୀ ବିଧାନସଭା ରେଜଲ୍ଟ ବାହାରୁଛି, ତା ପୂର୍ବରୁ ଏଭଳି ସରଗରମ ରାଜନୀତି ହୋଇଛି। ଖାସ କରି ଯେଉଁ ଘୋଡ଼ା ବେପାର ନେଇ ଯେଉଁ ଅଭିଯୋଗ ଆସିଛି, ତାକୁ ନେଇ ଘମାସାନ କରାଯିବ। ଏଇଥିପାଇଁ ଯେହେତୁ ଲେଫ୍ଟନାଣ୍ଟ ଗଭର୍ଣ୍ଣର ନିର୍ଦ୍ଦେଶ ଦେଇଛନ୍ତି ଆଣ୍ଟି କରପ୍ସନ୍ ବ୍ୟୁରୋକୁ ଏ ସମ୍ପର୍କରେ ତଦନ୍ତ କରିବା ଲାଗି। ସଞ୍ଜୟ ସିଂ କ'ଣ କହିଥିଲେ ଟିକେ ଶୁଣିନେବା, ତାପରେ ଆଲୋଚନାକୁ ଆସିବା।
हमारे 7 ऐसे विधायक जो आम आदमी पार्टी के सिंबल पे चुनाव लड़े, उनको संपर्क किया गया, 15-15 करोड़ रुपए का ऑफर दिया गया और ऑपरेशन लोटस चला के तोड़फोड़ करके दिल्ली में चुनाव का परिणाम आने से पहले भारतीय जनता पार्टी ये खेल करना शुरू कर चुकी है। हमने अपने विधायकों को साफ तौर पे कहा है, जो भी ऐसी कॉल आए उसको रिकॉर्ड कीजिए, जो भी ऐसे लोग आपसे मिलने के लिए आए उनका वीडियो रिकॉर्डिंग कीजिए हिडन कैमरा लगा के, और इसके पूरे साक्ष्य हम मीडिया के सामने, देश के सामने रखेंगे। दिक्कत क्या है कि बीजेपी ये सोचती है कि वो हर राज्य में इसी तरह का हथकंडा अपना के चुनाव जीते ना जीते सरकार बना लेगी। दिल्ली में ये सब होने वाला नहीं है। बुरी तरीके से बीजेपी हार रही है।
ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ିଛନ୍ତି, ଅଧିକ ଆଲୋଚନା କରିବା। ଆଶୁତୋଷ, ଯେଉଁଭଳି ବଡ଼ ଅଭିଯୋଗ ଆସିଛି, ମାନେ ନିର୍ବାଚନର ଫଳାଫଳ ଆସନ୍ତାକାଲି ଆସୁଛି, ତା ପୂର୍ବରୁ ଯେମିତି ଆମେ ଦେଖୁଛେ 15 କୋଟି ଟଙ୍କା କୁଆଡ଼େ ଯେଉଁ ଲୋଟସ୍, ମାନେ ଅପରେସନ ଲୋଟସ୍ କଥା କୁହାଯାଉଛି, ଅଭିଯୋଗ ଅଣାଯାଇଛି, ସେଇ ଆଧାରରେ 15 କୋଟି ଟଙ୍କା ଆପ୍ର ଯେଉଁମାନେ ବିଧାୟକ ରହି ହେବେ ବୋଲି ଆଶା କରାଯାଉଛି ସେମାନଙ୍କୁ ଯଚା ଯାଇଥିଲା। ଏ ପ୍ରକାର ଯେଉଁ ମାନେ ସାଂଘାତିକ ଅଭିଯୋଗ ରହିଛି, ସେ ବାବଦରେ ଯେଭଳି ଲେଫ୍ଟନାଣ୍ଟ ଗଭର୍ଣ୍ଣର ନିର୍ଦ୍ଦେଶ ଦେଇଛନ୍ତି ଆଣ୍ଟି କରପ୍ସନ୍ ବ୍ୟୁରୋକୁ ତଦନ୍ତ କରିବା ପାଇଁ, ଅର୍ଥାତ୍ ମାନେ ଗୋଟେ ପଟେ ନିର୍ବାଚନର ରେଜଲ୍ଟ କ'ଣ ଆସିବ ସମସ୍ତେ ଅପେକ୍ଷା କରିଥିବା ସମୟରେ ବର୍ତ୍ତମାନ ଏ ପ୍ରସଙ୍ଗରେ ମଧ୍ୟ କିଭଳି ପର୍ଦ୍ଦାଫାଶ ହେଉଛି ତାକୁ ଅପେକ୍ଷା ରହିଛି।
ଦେଖନ୍ତୁ, ପ୍ରଥମେ ସଞ୍ଜୟ ସିଂ ଅଭିଯୋଗ କଲେ ଏବଂ ତାପରେ ଅରବିନ୍ଦ କେଜରିୱାଲ, ପୂର୍ବ ମୁଖ୍ୟମନ୍ତ୍ରୀ ଏବଂ ଆପ୍ର ସଂଯୋଜକ, ନିଶ୍ଚିତ ଭାବରେ ଏକ୍ସ ପୋଷ୍ଟରେ ଗୋଟିଏ ଲେଖା ଲେଖିଲେ ଯେ ଯେତେବେଳେ ଭୋଟ 5 ତାରିଖ ଦିନ ଯେତେବେଳେ କରାଯାଉଥିଲା, ସେତିକି ବେଳେ ଲାଷ୍ଟ 2 ଘଣ୍ଟାର ଭୋଟ ଚାଲିଥିଲା ବେଳେ ତାଙ୍କର 7 ଜଣ ବିଧାୟକଙ୍କ ପାଖକୁ ଫୋନ୍ ଗଲା ଯେ ତମେ 15 କୋଟି ଟଙ୍କା ନିଅ ଏବଂ କୁହ ଯେ ଆମ ପାଖକୁ ଆସିବ, ଆମେ ତମକୁ ମନ୍ତ୍ରୀ ପଦ ଦେବୁ ଏବଂ 15 କୋଟି ଟଙ୍କା ଦେବୁ। ଏଟା ଅରବିନ୍ଦ କେଜରିୱାଲ ଏକ୍ସ ପୋଷ୍ଟରେ କହିଛନ୍ତି 5 ତାରିଖ ଭୋଟିଂ ଚାଲିଥିଲା ବେଳେ। ଗତକାଲି ସଞ୍ଜୟ ସିଂ କହିଲେ ଯେ ଆମର 15 କୋଟି ଟଙ୍କା ଲେଖାଏଁ ଆମର ଏମ୍ଏଲ୍ଏ ମାନଙ୍କୁ ଦିଆଯାଉଛି, ଆମକୁ ତାଙ୍କୁ ସେମାନଙ୍କୁ ପ୍ରଲୋଭନ ଦେଖାଯାଉଛି ଯେ ମନ୍ତ୍ରୀ ପଦ ଦେବୁ, 15 କୋଟି ଟଙ୍କା ଲେଖାଏଁ ଦେବୁ। ଅରବିନ୍ଦ କେଜରିୱାଲଙ୍କର କହିବା କଥା, ଯଦି ବିଜେପି କ୍ଲେମ୍ କରୁଛି 15ଟି ସଂସ୍ଥା ଯେତେବେଳେ କହୁଛନ୍ତି ଏକ୍ଜିଟ୍ ପୋଲ୍ରେ ବିଜେପି ସରକାର କରୁଛି, 55ଟି ସିଟ୍ ପାଉଛି, ତାହେଲେ ବିଜେପି ଏଭଳି ଘଟଣା କରାଉଛି କାହିଁକି? ଇଣ୍ଟରେଷ୍ଟିଂ କଥା ହେଲା, ଏମାନେ ସମସ୍ତ ବିଧାୟକଙ୍କୁ, ବିଧାୟକ କ୍ୟାଣ୍ଡିଡେଟ୍ ଯେଉଁମାନେ ଏଥର ଲଢ଼େଇ କରୁଥିଲେ, ଆଜି ଦିନ 11ଟା ବେଳେ ଅରବିନ୍ଦ କେଜରିୱାଲଙ୍କ ଘରେ ଗୋଟିଏ ବୈଠକ ଡକାଯାଇଥିଲା। ସେଥିରେ ସମସ୍ତଙ୍କୁ ସତର୍କ ରହିବାକୁ କୁହାଯାଉଛି। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ମୃଣାଲ କାନ୍ତି, ମୁଁ ଆପଣଙ୍କୁ କହିବି, କିଛି ବିଧାୟକ କ୍ୟାଣ୍ଡିଡେଟ୍ଙ୍କ ସାଙ୍ଗରେ ମୁଁ କଥା ହେଉଥିଲି ଆମ୍ ଆଦମୀ ପାର୍ଟିର, ସେମାନେ କହିବା କଥା ସେମାନଙ୍କ ସମସ୍ତଙ୍କ ପାଖରେ କାହାର ଟୋପିରେ, କାହାର କଲମରେ, କାହାର ବଟମ୍ କ୍ୟାମେରା ଏଇଭଳି ଭାବରେ ବଟମ୍ କ୍ୟାମେରା, ଟୋପିରେ ହିଡିନ୍ କ୍ୟାମେରା ଏବଂ କଲମରେ ହିଡିନ୍ କ୍ୟାମେରା ଏବଂ ଟେପ୍ ରେକର୍ଡର ସେମାନେ ସମସ୍ତେ ନେଇକରି ବୁଲୁଛନ୍ତି। ନିଶ୍ଚିତ ଭାବରେ 40ରୁ ଅଧିକ କ୍ୟାଣ୍ଡିଡେଟ୍ ଏଇଭଳି ଭାବରେ ବୁଲୁଛନ୍ତି। ତାଙ୍କ ଘର ଆଗରେ ନିଶ୍ଚିତ ଭାବରେ କ୍ୟାମେରା ଟିମ୍ ରଖିଛନ୍ତି, ପ୍ରାଇଭେଟ୍ କ୍ୟାମେରା ଟିମ୍ ହାୟାର କରିକି ସେମାନଙ୍କର ମୁଭମେଣ୍ଟକୁ ସେମାନେ ରେକର୍ଡ କରାଉଛନ୍ତି। ଏସବୁ ଯେତେବେଳେ ଅଭିଯୋଗ ଆସିଲା, ନିଶ୍ଚିତ ଭାବରେ ଦିଲ୍ଲୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର, ଯେମିତି କନଫିଡେନ୍ସିଆଲ ଲେଟର ଆମେ ଦେଖାଉଛେ, ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅର୍ଡର ଦେଇଛନ୍ତି ଯେ ଏଟାକୁ ଇନକ୍ୱାରି କରାଯାଉ। ଯଦି ପ୍ରକୃତରେ ସେମିତି କିଏ ଦୋଷୀ ଅଛି, ତାହେଲେ ତାଙ୍କ ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ
କିନ୍ତୁ ଆଶୁତୋଷ, ଯେମିତି ଆମ୍ ଆଦମୀ ପାର୍ଟି ପକ୍ଷରୁ ମାନେ ଯେଉଁ କନଫିଡେନ୍ସ ରହିଛି, ତା ଅର୍ଥ କୁହାଯିବ ଯେ ଯେଉଁ ବିଧାୟକଙ୍କୁ କୁହାଯାଉଛି ଯେ ସେମାନେ ତାଙ୍କ ନିକଟକୁ ଫୋନ୍ କଲ୍ ଆସିଥିଲା ବା ସେମାନଙ୍କୁ ଲାଞ୍ଚ ଯଚା ଯାଇଥିଲା 15 କୋଟି ଟଙ୍କାର, ତା ଅର୍ଥ ୟା ତ ବିଜେପି ହଉ ବା ଆମ୍ ଆଦମୀ ପାର୍ଟି ହଉ, ସେମାନେ ଭାବୁଛନ୍ତି ଯେ ସେମାନେ ନିଶ୍ଚୟ ଜିତୁଛନ୍ତି। ତେଣୁ ସେଇ ଆଧାରରେ ଯଦି ସେମାନେ ନିର୍ବାଚନ ଫଳ ଆସିବା ପରେ ତୁରନ୍ତ ବିଜେପିକୁ ଡେଇଁ ପଡ଼ୁଛନ୍ତି, ତାହେଲେ ତ ଘଟଣାଟି କ'ଣ ଘଟେ ସେ କଥାଟିର ମାନେ ପୁରା ଆଉ କହିବାର ଆବଶ୍ୟକତା ନାହିଁ, ଦାଣ୍ଡରେ ପଡ଼ି ହାଟରେ ଗଲା ଭଳି ସ୍ଥିତି ଉତ୍ପନ୍ନ ହେଇଯିବ।
ନିଶ୍ଚିତ ଭାବରେ ୟାରି ଭିତରେ ନିଶ୍ଚିତ ଭାବରେ ବୀରେନ୍ଦ୍ର ସଚଦେବା, ଯିଏକି ଭାରତୀୟ ଜନତା ପାର୍ଟିର ପ୍ରଦେଶ ଅଧ୍ୟକ୍ଷ ଅଛନ୍ତି and one of the main contenders for the chief ministership of Delhi, ଯଦି ବା ବିଜେପି ପାୱାରକୁ ଆସେ, ସିଏ କହିଛନ୍ତି ଯେ ଆମ୍ ଆଦମୀ ପାର୍ଟି ଫ୍ରଷ୍ଟ୍ରେସନରେ ଏଭଳିଆ କଥାବାର୍ତ୍ତା କରୁଛି। ଆମ୍ ଆଦମୀ ପାର୍ଟି ଜଣେଇ ଦେଉଛି ଯେ ସିଏ ହାରୁଛି। ଆମ୍ ଆଦମୀ ପାର୍ଟି ଏଇଟା ଭୁଲିବା କଥା ନୁହଁ, ବର୍ତ୍ତମାନ ତାଙ୍କର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଆତିଶୀ, ଏଇଭଳି ଆଲିଗେସନ୍ ସିଏ ଆଣିଥିଲେ ଏବଂ କୋର୍ଟରୁ ବେଲ୍ରେ ଅଛନ୍ତି ମାନହାନି ମକଦ୍ଦମାରେ। ସେ ଦୃଷ୍ଟିରୁ ସେ ସତର୍କ କରେଇଛନ୍ତି ଯେ ଅରବିନ୍ଦ କେଜରିୱାଲ ହେଲେ ଏବଂ ସଞ୍ଜୟ ସିଂ ହେଲେ, ଯଦି ଏଭଳି ଅଭିଯୋଗର କୌଣସି ସତ୍ୟାସତ୍ୟ ନଥାଏ, ତାହେଲେ ସେମାନଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ତରଫରୁ କୋର୍ଟକୁ ଯିବେ। ଏଇଭଳିଆ ଇଣ୍ଟରେଷ୍ଟିଂ ବାକ୍ ବିତଣ୍ଡା, ବାଦ ପ୍ରତିବାଦ ଚାଲିଛି। ସେକଡ଼େ ସମସ୍ତ ଏମ୍ଏଲ୍ଏ ମାନେ ସେମାନେ ନିଶ୍ଚିତ ଭାବରେ ସମସ୍ତ ପ୍ରକାରର ସତର୍କତା ନେଉଛନ୍ତି। ଏଥିରୁ ଗୋଟିଏ କଥା ମୃଣାଲକାନ୍ତି ଜଣାପଡ଼ୁଛି, ଆମ୍ ଆଦମୀ ପାର୍ଟି ବୋଧହୁଏ ସିଏ କନଫିଡେଣ୍ଟ ଅଛନ୍ତି ଯେ ସେମାନେ ପାୱାରକୁ ଆସୁଛନ୍ତି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଭାରତୀୟ ଜନତା ପାର୍ଟି ଯେତେବେଳେ 15ରୁ ଉର୍ଦ୍ଧ୍ୱ ଏକ୍ଜିଟ୍ ପୋଲ୍ ଯେଉଁଭଳି ଭାବରେ ହେଇଛି, ସେମାନେ ନିଶ୍ଚିତ ଭାବରେ ଉତ୍ସାହିତ ଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଜେପି ରାଜ୍ୟ ହେଡ଼କ୍ୱାର୍ଟରରେ ଏଠି ଦିଲ୍ଲୀ ବା କେନ୍ଦ୍ରୀୟ ହେଡ଼କ୍ୱାର୍ଟରରେ ମିଠେଇ ବଣ୍ଟା ଯାଉନି। ଗୋଟେ କସସ୍ ଆପ୍ରୋଚ୍ ସେ ରଖିଛନ୍ତି। ସେମାନେ କାଲି ସନ୍ଧ୍ୟା ପର୍ଯ୍ୟନ୍ତ, ଦ୍ୱିପହର ପର୍ଯ୍ୟନ୍ତ ଅପେକ୍ଷା କରିବେ। ୟାରି ଭିତରେ ଅରବିନ୍ଦ କେଜରିୱାଲ ଏବଂ ସଞ୍ଜୟ ସିଂଙ୍କର ଏଇଭଳି ଆରୋପ ନିଶ୍ଚିତ ଭାବରେ ରାଷ୍ଟ୍ରୀୟ ରାଜନୀତି, ଦିଲ୍ଲୀର ଯେଉଁ ରାଜନୀତିକୁ ସରଗରମ କରିଛି। କିଛି ନେତା କହୁଛନ୍ତି ଯେ ଯଦି 2015ରେ ଭାରତୀୟ ଜନତା ପାର୍ଟି ଯେତେ ଷ୍ଟ୍ରଙ୍ଗ ଥିଲା ବା ମୋଦି ମ୍ୟାଜିକ୍ ଯେତେ ଜୋରସୋରରେ ଥିଲା, ସେତେବେଳେ ଯଦି ଅରବିନ୍ଦ କେଜରିୱାଲ ଜିତିକି ଆସିଲେ, ବା 2020ରେ ମୋଦି ମ୍ୟାଜିକ୍ ଥିଲା, ସେତେବେଳେ ମଧ୍ୟ ମୋଦି ମ୍ୟାଜିକ୍କୁ ହରେଇକିରି ଅରବିନ୍ଦ କେଜରିୱାଲ ଆସିଲେ, ଆଜି 25ରେ ଯେତେବେଳେ ନିଶ୍ଚିତ ଭାବରେ କେନ୍ଦ୍ରରେ ଯେତେବେଳେ ସରକାର କରିଛି ଭାଜପା, ଟିକେ କମ୍ ସିଟ୍ ଆସିଛି, ସେତେବେଳେ କେମିତି ଡିକ୍ଲାର କରାଯାଉଛି? ଅରବିନ୍ଦ କେଜରିୱାଲ ଏବଂ ସଞ୍ଜୟ ସିଂ ଏକଥା ମଧ୍ୟ କୁହାଉଛନ୍ତି ଯେ ଇଏ ସବୁ ଏକ୍ଜିଟ୍ ପୋଲ୍ ପ୍ରାୟୋଜିତ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଜଣେ ଜଣକ ଉପରେ ଆରୋପ ଲଗାଉଛନ୍ତି।
ମାନେ ରେଜଲ୍ଟ ଡେ ପୂର୍ବରୁ ଘମାସାନ, ମାନେ ଘୋଡ଼ା ବେପାରକୁ ନେଇ, ହର୍ସ ଟ୍ରେଡିଂକୁ ନେଇ ଘମାସାନ କଥା ଆମେ ଚର୍ଚ୍ଚା କରୁଛେ। ତା ଭିତରେ ଯେଉଁ ଆଣ୍ଟି କରପସନ ବ୍ୟୁରୋ ତଦନ୍ତ କରିବ, ଏଲଜି ନିର୍ଦ୍ଦେଶ ଦେଇଛନ୍ତି, କିଭଳି ଭାବରେ ତଦନ୍ତ ହେବ, ଅର୍ଥାତ୍ ସେଇ ତଦନ୍ତ ଭିତରକୁ କାହାକୁ ସବୁ ନିଆଯିବ, ଯାହା ପାଖକୁ ଫୋନ୍ କଲ୍ ଯାଇଥିବ ବା ଯାହା ପାଖକୁ ଯଦି ଯେଉଁ ମାନେ ଯେଉଁ କଥା କୁହାଯାଉଛି, ଯଦି ସମ୍ଭାବ୍ୟ ଫୋନ୍ କଲ୍ ସେଭଳି ଥିବ କିଛି, ତାହେଲେ ସେମାନଙ୍କୁ ଏଇ ତଦନ୍ତ ପରିସରଭୁକ୍ତ କରାଯାଇପାରେ। ତଦନ୍ତ କେମିତି କରାଯିବ, ମାନେ କିଏ ଫୋନ୍ କରିଥିଲା, କେଉଁଠୁ ଆସିଥିଲା, ବା ପରବର୍ତ୍ତୀ ସମୟରେ ଯେମିତି ଆପଣ ସୂଚନା ଦେଉଛନ୍ତି ହିଡେନ୍ କ୍ୟାମେରା ଧରି ବୁଲୁଛନ୍ତି ଆମ୍ ଆଦମୀ ପାର୍ଟିର ଯେଉଁ ବିଧାୟକ ପ୍ରାର୍ଥୀ ରହିଛନ୍ତି, ତେଣୁ ସେମାନେ ଯଦି ହିଡେନ୍ କ୍ୟାମେରାରେ ସେଭଳି କିଛି ତାଙ୍କର ଫୁଟେଜ କଏଦ କରୁଛନ୍ତି, ସେ ସମ୍ପର୍କରେ ସେ ଆଧାରରେ ତଦନ୍ତ ମଧ୍ୟ ଆଗକୁ ବଢ଼ିପାରେ। ଏସିବିର ତଦନ୍ତର ଦିଗଟି କିଭଳି ଭାବରେ ହେଇପାରେ?
ମୃଣାଲକାନ୍ତି, ଦୁଇଟି କଥା ଆପଣ ଭଲ ପ୍ରଶ୍ନଟିଏ ପଚାରିଲେ। ବର୍ତ୍ତମାନ ଯେଉଁ ଆଲିଗେସନ ବିଷୟରେ ଆମେ କଥା ହେଉଛେ, ଏଟା ହେଉଛି 5 ତାରିଖ ଭୋଟିଂ ଲାଷ୍ଟ, ଯେତେବେଳେ 2 ଘଣ୍ଟା ଭୋଟିଂ ହେଉଥିଲା, ସେତେବେଳେ ଯାହା ପାଖକୁ ଫୋନ୍ ଯାଇଛି, ଯଦି ସେ ରେକର୍ଡ ସିଏ ରଖିଥିବେ, କେଉଁ ନମ୍ବରରୁ ଫୋନ୍ ଆସୁଛି, ନିଶ୍ଚିତ ଭାବରେ ଏଥିରେ ଏଲଜି ବହୁତ ଆକ୍ଟିଭ ହେଇକରି ଆଣ୍ଟି କରପସନ୍ ବ୍ୟୁରୋ ଏଟାକୁ ତଦନ୍ତ କରିବ ବୋଲି କହିଛନ୍ତି। କିନ୍ତୁ ଆମ୍ ଆଦମୀ ପାର୍ଟିକୁ ମଧ୍ୟ ସତର୍କତାର ସହିତ ଯିବାକୁ ପଡ଼ିବ, କାରଣ ତାଙ୍କୁ ସମସ୍ତ ପ୍ରକାରର ପ୍ରୁଫ୍ ଆଣ୍ଟି କରପସନ୍ ବ୍ୟୁରୋର ଅଫିସର୍ସମାନଙ୍କୁ ଦେବାକୁ ପଡ଼ିବ। ମୋ ପାଖରେ ଯାହା ସୂଚନା ଅଛି, ଆଣ୍ଟି କରପସନ୍ ବ୍ୟୁରୋର ଅଫିସିଆଲ୍ସ ମାନେ 7 ଜଣ ଏଇ ଯେଉଁ ଏମ୍ଏଲ୍ଏଙ୍କ କଥା କୁହାଯାଉଛି, ତାଙ୍କ ସାଙ୍ଗରେ ଅଲରେଡ଼ି ଯୋଗାଯୋଗରେ ଅଛନ୍ତି। ତାଙ୍କୁ ମଗାଯାଉଛି, କେତେବେଳେ ଫୋନ୍ ଆସିଥିଲା, କେଉଁ ନମ୍ବରରୁ ଫୋନ୍ ଆସିଥିଲା, ଆପଣଙ୍କର ଲୋକେସନ୍ କେଉଁଠି ଥିଲା, କିଛିଟା ଫୋନ୍ ବି ସେମାନେ ଟ୍ରେସ୍ କରିଛନ୍ତି। ତାପରେ ଯେମିତି ବୀରେନ୍ଦ୍ର ସଚଦେବା କହିଛନ୍ତି ଯେ ଯଦି ଆମ୍ ଆଦମୀ ପାର୍ଟିର ଏଇ ଆଲିଗେସନଟା ୱାଇଲ୍ଡ ଆଲିଗେସନ ହେଇଥାଏ ଆମ ପାର୍ଟି ବିରୁଦ୍ଧରେ, ଆମେ ନିଶ୍ଚିତ ଭାବରେ ତାଙ୍କ ନାଁରେ ମୋକଦ୍ଦମା କରିବୁ। ଯେମିତିକି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, କାମଚଳା ମୁଖ୍ୟମନ୍ତ୍ରୀ ଆତିଶୀ ଯେଉଁଭଳି ଭାବରେ ଏଇଭଳି ଆଲିଗେସନ ଆଣିଥିଲେ ଏବଂ ସେ ମାନହାନି ମକଦ୍ଦମାରେ ବେଲ୍ରେ ଅଛନ୍ତି। ତ ବଡ଼ ଇଣ୍ଟରେଷ୍ଟିଂ ହେଉଛି, ଏସିବିର ଅଫିସିଆଲ୍ସ ମାନେ ନିଶ୍ଚିତ ଭାବରେ ଏ 7 ଜଣ ଏମ୍ଏଲ୍ଏଙ୍କ ସମ୍ପର୍କରେ ଆସି ସାରିଛନ୍ତି। ତାଙ୍କୁ ପଚରା ଉଚରା ହେଉଛି, କେତେବେଳେ ଫୋନ୍ ଆସିଥିଲା, କେଉଁଠୁ ଆସିଥିଲା। କିନ୍ତୁ ଅରବିନ୍ଦ କେଜରିୱାଲ ଆଉ ସଞ୍ଜୟ ସିଂ ଯେଉଁଭଳି ଭାବରେ ଏକ୍ସ ପୋଷ୍ଟରେ ହେଉ ବା ପ୍ରେସ୍ କନଫରେନ୍ସ କରିକିରି ହେଉ, ଯେଉଁଭଳି ଭାବରେ ଘଟଣାଟିକୁ ଆହୁରି କରୁଛନ୍ତି ଏବଂ ଆକ୍ଟିଭ ହେଇକିରି ଏଲଜି ଯେଉଁଭଳି ଭାବରେ ତୁରନ୍ତ ତଦନ୍ତର ଆଦେଶ ଦେଇଛନ୍ତି, ଏଟା ନିଶ୍ଚିତ ଭାବରେ ବଡ଼ ଇଣ୍ଟରେଷ୍ଟିଂ ମୋଡ।
ତେଣୁ ନିଶ୍ଚୟ ଯେମିତି ଆମେ ଆଲୋଚନା କରୁଛେ, ରେଜଲ୍ଟରେ କ'ଣ କାହାକୁ ଦିଲ୍ଲୀ ଦରବାର ଦେବା ପାଇଁ ଦିଲ୍ଲୀବାସୀ ସ୍ଥିର କରିଛନ୍ତି, ସେ କଥାଟି ଯେତେବେଳେ ସ୍ପଷ୍ଟ ହେବାକୁ ଯାଉଛି, ଖୁବ୍ କମ୍ ସମୟ ଅପେକ୍ଷା ରହିଛି।
ୟା ପରେ ଦେଖାଯାଉ।
ଏବଂ ଯେମିତି ଆପଣ ଆଲୋଚନା କରୁଥିଲେ ଯେ ପ୍ରାୟତଃ ଦୁଇ ପହର ବେଳକୁ କଥା ସ୍ପଷ୍ଟ ହୋଇଯାଇଥିବ, କିନ୍ତୁ ତା ପୂର୍ବରୁ ଆଜି ଯେଉଁଭଳି ଭାବରେ ଏସିବି ମାନେ ତଦନ୍ତ କରିବ, ଏଲଜି ନିର୍ଦ୍ଦେଶ ଦେଇଛନ୍ତି ଲେଫ୍ଟନାଣ୍ଟ ଗଭର୍ଣ୍ଣର ଦିଲ୍ଲୀର ଯେ ଆଣ୍ଟି କରପସନ୍ ବ୍ୟୁରୋ ଏ ଯେଉଁ ବଡ଼ ଅଭିଯୋଗ କରାଯାଇଛି ସଞ୍ଜୟ ସିଂ ଏବଂ ଆମ୍ ଆଦମୀ ପାର୍ଟି ପକ୍ଷରୁ ଅରବିନ୍ଦ କେଜରିୱାଲ ମଧ୍ୟ ଅଭିଯୋଗ କରିଥିଲେ ଯେ କିଭଳି ଭାବରେ ଯେଉଁ ବିଧାୟକ ପ୍ରାର୍ଥୀ ରହିଛନ୍ତି ସେମାନଙ୍କୁ 15 କୋଟି ଟଙ୍କା ପ୍ରତ୍ୟେକଙ୍କୁ ମାନେ ଲାଞ୍ଚ ଯଚା ଯାଇଛି, ସେମାନଙ୍କୁ କୁହାଯାଇଛି ସେମାନେ କୁଆଡ଼େ ବିଜେପିରେ ଆସି ମିଶିବା ଲାଗି। ଏପଟେ ବିଜେପି କିନ୍ତୁ ଯେଉଁ ଏହାର ପ୍ରତିକ୍ରିୟା ସ୍ୱରୂପ କହୁଛି ଯେ ଯେହେତୁ ଆମ୍ ଆଦମୀ ପାର୍ଟି ହାରୁଛି ସେଇଥିପାଇଁ ଏ ପ୍ରକାରର ବଡ଼ ଅଭିଯୋଗ ଆଣୁଛି। ବହୁତ ଧନ୍ୟବାଦ ଆଶୁତୋଷ ରାଉତ ବିସ୍ତୃତ ଆଲୋଚନାରେ ରହିଥିବା।